Hello guys, welcome back to my channel SK Nayak YouTube ଚ୍ୟାନେଲକୁ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ, ଦଶମ ଶ୍ରେଣୀ କ୍ଲାସ୍ର ଅନୁଶୀଳନ 1Cର କୋଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ ଆରମ୍ଭ କରିବା 1C। ତ 1Cର 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କ ବିୟୋଗଫଳ ହେଉଛି 43। ତ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସିଏ କହିବା କଥା କ'ଣ ଯେ ଦୁଇଟି ସଂଖ୍ୟା ଦେଇଛି, ଆମେ ଦୁଇଟି ସଂଖ୍ୟା ଜାଣିନେ, ତ କିନ୍ତୁ ତାର ଯୋଗଫଳ କେତେ? 137 ଏବଂ ତାର ବିୟୋଗଫଳ କେତେ? 43। ତ ସେ ଦୁଇଟା ସଂଖ୍ୟା ବାହାର କରିବାକୁ ଦେଇଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ମନେ ରଖିବାକୁ ପଡ଼ିବ, ମନେକର ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ହେଲା ଏକ୍ସ ଆଣ୍ଡ ୱାଇ। ସଂଖ୍ୟା ଦୁଇଟି କ'ଣ ହେଲା? ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତ ସେ ସଂଖ୍ୟା ଦୁଇଟା ଯୋଗଫଳ କେତେ ହେଇଛି? ଏକ୍ସ ପ୍ଲସ୍ ୱାଇ କେତେ? 137। ଓକେ, ସେମାନେ ବିୟୋଗଫଳ କେତେ ହେଇଛି? 1 minus y is equal to 43। ତ ବର୍ତ୍ତମାନ ପାଇଁ ଆମେ ସିମ୍ପ୍ଲିଫିକେସନ୍ ବା ସମାଧାନ କରିବା। ତାକୁ ସରଳ ସମାଧାନ କେମିତି କରିବା ଦେଖନ୍ତୁ। ତ ଆମେ ଜାଣିଛେ, ପଢ଼ିଛେ ପ୍ରତିକଳ୍ପନ, ଅପସାରଣ, ବର୍ଜ୍ୟ ଗୁଣନ। ତ ଏଇ ପଦ୍ଧତି ଆମେ ପଢ଼ିଛେ ପ୍ରିଭିୟସ୍ ଚାପ୍ଟରରେ। ତ ବର୍ତ୍ତମାନ ଆମେ ଏଇଟା କେମିତି କରିବା ଦେଖନ୍ତୁ, ଅପସାରଣ ମନେକର କରିବା। ତ ମୁଁ କ'ଣ କହିଥିଲି, ଦୁଇଟା ଭିତରେ ଯେଉଁଟା ସମାନ କରିବାକୁ ପଡ଼ିବ, ଇଏ ଅଲରେଡ଼ି ସମାନ ଅଛି, ଏକ୍ସ ଏକ୍ସ ଅଛି। ତ ଆମେ କ'ଣ କରିବା, ଏଠି ଗୋଟେ ମାଇନସ୍ ଚିହ୍ନ ଦେଇଦେବା, ଖାଲି ସାଇନ୍ ଚିହ୍ନ ହେବ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଚିହ୍ନ ଦେଇଦେବା, ଏଇଟା ମାଇନସ୍ ହେଇଯିବ। ତ ଏଇଟା ପ୍ଲସ୍ ମାଇନସ୍ କଟିଯିବ, ଇଏ ରହିବ 2y is equal to ଇଏ ହେବ ହେଲେ 4, 94। ଓକେ, ତ y is equal to 94 by 2, 47। Y କେତେ ବାହାରିଲା? 47 ବାହାରିଲା। ତ ୱାଇର ମୂଲ୍ୟ ଯଦି 47 ବାହାରିଲା, ତାହେଲେ ଆମେ ଏକ୍ସ ମୂଲ୍ୟ ବି ପାଇବା ଦରକାର। ତ ଏକ୍ସ ମୂଲ୍ୟ କ'ଣ କରିବା, ଏଇଟାକୁ ଆର ମୂଲ୍ୟକୁ ୱାଇର ମୂଲ୍ୟକୁ ଏଇ ଦୁଇଟା ଇକ୍ୱେସନ୍କୁ ଯେଉଁଟା ଗୋଟେ ପକାଇଦେବା। ତ ଆମକୁ କ'ଣ ମିଳିଯିବ? ଆମର ଏକ୍ସ ମୂଲ୍ୟ ମିଳିଯିବ। ଓକେ, ତ କ'ଣ କରାଯିବ? ତ ଏଇ ୱାଇର ମୂଲ୍ୟକୁ ମୁଁ ମନେକର ଏଠି ପକେଇବି। ତ ଏଠି କେତେ? X plus 47 is equal to 137। ତ x is equal to 137 minus 47, ଇଏ କେତେ ହେବ? X is equal to 90। ତ ଦୁଇଟି ସଂଖ୍ୟା କେତେ ହେବ? ତ ଦୁଇଟି ସଂଖ୍ୟା କେତେ ହେବ? ଏକ୍ସ ଆଉ ଦୁଇ ସଂଖ୍ୟା କେତେ ହେବ? ଗୋଟେ ହେବ 90 ଆଉ ଗୋଟେ ହେବ 47। ଓକେ, ତ ଆମେ 1 ନମ୍ବର କୋଶ୍ଚିନ୍ ଏଇଭଳି ଭାବେ ହେବ। ତାପରେ କ'ଣ ଦେଇଛୁ? 1Cର 2 ନମ୍ବର କରିବା। 1C 2 number କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜ ବାହୁତର ଦୈର୍ଘ୍ୟ ଦେଇଛି। ଓକେ, ଗୋଟେ ସମବାହୁ ତ୍ରିଭୁଜ ଆମେ ଜାଣିଛେ କ'ଣ, ତା ତିନିଟାକ ବାହୁ ସମାନ ଥିବ। ସେ ହେଇଛି ଏ ବି ସି। ଓକେ, ତ ଏ ବି, ବି ସି, ଏ ସି ତିନିଟାକ ବାହୁ କ'ଣ ସମାନ ଦେଇଛି। ତ ଏଇ ସମବାହୁ ତ୍ରିଭୁଜରେ ସେ ହେଇଛି ବାହୁତର ଦୈର୍ଘ୍ୟ ଦେଇଛି। ମନେକର ଏ ବି କେତେ ଥିଲା? ଏ ବି ଦେଇଛି ଏକ୍ସ ପ୍ଲସ୍ 4 ସେଣ୍ଟିମିଟର। ବି ସି କେତେ ଦେଇଛି? ବି ସି ଦେଇଛି 4x 4x minus y। A C କେତେ ଦେଇଛି? ୱାଇ ପ୍ଲସ୍ 2। ତ ଏ ଦେଇଛି। ତ ଆମେ ଜାଣିଛେ ସମବାହୁ ତ୍ରିଭୁଜରେ ତିନିଟା ବାହୁ ସମାନ, ଅର୍ଥାତ୍ ଏ ବି ଯାହା ବି ସି ବି ସେୟା। ତ A B is equal to B C ମୁଁ ଧରିବି। ତ ଏ ବିର ଭ୍ୟାଲୁ କେତେ? ଏକ୍ସ ପ୍ଲସ୍ 4। ବି ସି କେତେ? 4x minus y। ତ ମୁଁ ଆକୁ ସରଳ ସମାଧାନ କଲେ କ'ଣ ହେବ? ଏକ୍ସ ଏପଟୁ ପଳେଇ ଆସିବ, ଏକ୍ସ ମାଇନସ୍ 4x, Y ଏଇଟା 4 ଅଛି ସେପଟୁ ପଳେଇବ, ୱାଇଟା ଏପଟୁ ପଳେଇ ଆସିବ, ଏଇଟା ପ୍ଲସ୍ ୱାଇ ହେଇଯିବ, ଏଇଟା ମାଇନସ୍ 4 ହେଇଯିବ। ଓକେ, ତ ଇଏ କେତେ ହେବ? ଇଏ ହେବ minus 3x plus 4 plus y, ଇଏ ମାଇନସ୍ ଅଛି ଏପଟୁ ହେଲେ plus 4 is equal to 0। ତ ଇଏ ହେଲା କ'ଣ ଆମର ଫାଷ୍ଟ ସମୀକରଣ ଗୋଟେ ବାହାରିଲା, ଆକୁ ସିମ୍ପ୍ଲିଫିକେସନ୍ କଲା। ସେକେଣ୍ଡରେ କ'ଣ ଦେଇଛି? କାରଣ A B is equal B C, ତାପରେ କ'ଣ ହେଇଛି? B C is equal to A C। B C କେତେ? 4x minus y is equal to y plus 2। ତ ଇଏ କ'ଣ ହେବ? 4x minus y, y ଏପଟୁ ମାଇନସ୍ ୱାଇ, ଇଏ minus 2 is equal to 0। ତ ଇଏ କ'ଣ ହେବ? 4x minus 2y minus 2 is equal to 0। ଇଏ ହେଲା ଇକ୍ୱେସନ୍ 2। ତ ଦୁଇଟା କ'ଣ ଇକ୍ୱେସନ୍ ମିଳିଲା। ତ ଆମେ ୟାକୁ କ'ଣ କରିବା? ଅପସାରଣ ପ୍ରଣାଳୀ କରିବା। ଦେଖ କେମିତି କରାହେଉଛି ଅପସାରଣ ପ୍ରଣାଳୀ। କ'ଣ ଇଏ ଅଛି, ଏଠୁ ଗୋଟେ ମାଇନସ୍ ମୁଁ କଲେ 3x minus y minus 4 equal to 0। Okay, ମୁଁ ଆକୁ ମାଇନସ୍ଟା ଏଠୁ କମନ୍ ନେଇଗଲେ, ଏଠି ଏଇଟା ମାଇନସ୍ ଏଠୁ ନେଇଗଲେ ଏଠି ପ୍ଲସ୍ ରହିବ, ଏଇଟା ମାଇନସ୍, ଏଇଟା ମାଇନସ୍ ହେଇଯିବ, ମାଇନସ୍ଟା ସେପଟୁ ଗୁଣିଦେଲେ ମାଇନସ୍ 1 ସେପଟୁ ଗୁଣିଦେଲେ 0 ହେବ। ତ ଏତିକି ବାହାରିବ। ତାପରେ କ'ଣ? 4x minus 2y minus 2 is equal to 0। ମୁଁ ତୁମକୁ କହିଥିଲି ଆମକୁ ସମାନ କରିବାକୁ ପଡ଼ିବ ଅପସାରଣ ପ୍ରଣାଳୀ ମାନେ। ତ ମୁଁ ଏଠି ଏକ୍ସ ଏକ୍ସ ଅଛି, ମନେକର ୱାଇ 2 ଦେଇଛି, ଏଠି ମୁଁ ଗୋଟେ 2 ଗୁଣ ଦେବି, ସେଠି 2 ଗୁଣ ଦେଲି କେତେ ହେବ?
2କୁ ଇଏ ହେଲେ 6x minus 2y minus 8 is equal to 0, ଇଏ 4x minus 2y minus 2 is equal to 0। Okay, କ'ଣ କରିବା କ'ଣ ନା 1 ସିର 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟେ ଆୟତ ଚିତ୍ର ଦୈର୍ଘ୍ୟ ଦେଇଛି କେତେ, ତିନିଟା ବାହୁ ଦେଇଦେଇଛି, ଏ ବି ଦେଇଛି କେତେ। ଗୋଟେ ଆୟତର କ୍ଷେତ୍ରରେ ଏ ବି ଦେଇଛି କେତେ ନା 3x plus y, B C କେତେ ହେଇଛି 3x plus 2, ଆଉ ସି ଡି କେତେ ହେଇଛି 3x minus 2x, ଆଉ ଡି କେତେ ହେଇଛି ୱାଇ ପ୍ଲସ୍ 3। ତ ଆମେ ଜାଣିଛେ ଆୟତ କ୍ଷେତ୍ର ବିପରୀତ ବାହୁ ସମାନ, ମାନେ ଏଇ ଦୁଇଟା ବାହୁ ସମାନ, ତ ଆମେ ଏଇଟା ଜାଣିଛେ। ବର୍ତ୍ତମାନ ଆମେ ଏଇଟା କେମିତି କରିବା? ଆମେ ଜାଣିଛେ A B is equal to D C, ଆୟତ କ୍ଷେତ୍ରରେ A B is equal to D C। ତ ଆୟତ କ୍ଷେତ୍ରରେ A B is equal to D C ହେଉଛି, ଏ ବିର ମୂଲ୍ୟ କେତେ? 3x plus y is equal to 3y minus 2x। ତ କ'ଣ ହେବ? ତ ଆମେ ଜାଣିଛେ ସମାନ କରିବା, 3x minus 2x ଅଛି, ଏପଟକୁ ଗଲେ ପ୍ଲସ୍ 2x ହେବ, ଇଏ ପ୍ଲସ୍ ୱାଇ ଅଛି, ଏଇଟା ଏପଟୁ ଗଲେ minus 3y is equal to 0। ତ ଫାର୍ଷ୍ଟ ଇକ୍ୱେସନ୍ କେତେ ବାହାରିବ? 5x minus 2y is equal to 0। ଇଏ ବାହାରିଲା ଇକ୍ୱେସନ୍ 1। ଓକେ, ତାପରେ କ'ଣ ଦେଇଛି? B C is equal to D A। Okay, ତ ବି ସି କେତେ ହେଇଛି? 3x plus 2, D କେତେ? Y plus 3। ତ କ'ଣ କରାଯିବ? 3x plus 2 minus y minus 3 is equal to 0। କେତେ ହେବ? 3x minus y minus 1 is equal to 0। ଇଏ ହେଲା ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍ ମିଳିଗଲା। ତ ଆମେ କ'ଣ କରିବା? ଏ ଦୁଇଟା ଇକ୍ୱେସନ୍କୁ ଅପସରଣ କରିବା। ଓକେ, ତ ଅପସରଣ କଲେ କ'ଣ ହେବ? ଏଠି ଗୋଟେ ଅଛି କେତେ? 5x minus 2y is equal to 0। ଆଉ ଗୋଟେ କେତେ ଅଛି? ଇଏ 3x minus y, ଆମେ ଏକ୍ଟାକୁ ସେପଟ ନେଇଯିବା, 180 ରଖିଦେବା। ଓକେ, ତ ଆମେ ଏଇ ଦୁଇଟା କ'ଣ କରିବା? ଏଇ ଦୁଇଟାକୁ ଅପସରଣ କରିବା। ତ ଏଠି କ'ଣ ଗୋଟେ 2 ଗୁଣା ହେବ, କାହିଁକିନା ଏଇ ଦୁଇଟା ମୂଲ୍ୟକୁ ସମାନ କରିଲେ ଗୋଟେ 2 ଗୁଣିଲେ କେତେ ହେବ? ଇଏ ହେବ 2 ଗୁଣିଲେ ଇଏ ହେବ 6x minus 2y is equal to 2। ଇଏ ହେଲା ଏତିକି। ତାପରେ ଆମେ ଏଇଟା ଅପସରଣ କରିବା, minus 2y is equal to 0। ଇଏ ମାଇନସ୍ ରହିବ, ଇଏ ପ୍ଲସ୍ ରହିବ, ଇଏ ତାର ମାଇନସ୍ ରହିବ। ଓକେ, ତ ଏଇଟା ପ୍ଲସ୍ ମାଇନସ୍ ଗୋଟେ କଟିଯିବ, ଇଏ ରହିବ କେତେ? ଏକ୍ସ। ଓକେ, ଇଏ ରହିବ X. X is equal to 2 ଅଛି, 2 ଥର ଓହ୍ଲେଇଲା। ତ କେତେ ଏକ୍ସ ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ତ ଏକ୍ସ ମୂଲ୍ୟକୁ ଆମେ କ'ଣ କରିବା? ଏଇ ଏକ୍ସ ମୂଲ୍ୟକୁ ଆମେ ଇକ୍ୱେସନ୍ 2ରେ ବା ଇକ୍ୱେସନ୍ 1ରେ ପକାଇଦେବା ଏକ୍ସ ମୂଲ୍ୟକୁ। ତ ଇକ୍ୱେସନ୍ 1 ପକାଇଲେ କେତେ? 5 into 2, 5 into 2 minus 2y is equal to 0 ହେବ। 10 minus 2y is equal to 0, minus 2y is equal to minus 10, y is equal to 5। ତ ଆମର ୱାଇ କେତେ ବାହାରିଲା? 5। ଏକ୍ସ କେତେ ବାହାରିଲା? 2। ତ ଆମେ କ'ଣ କରିବା? ଫାଷ୍ଟ ବାହାର କରିବା ଏ ବି। ଆମେ ଏ ବି ବାହାର କରିବା। ଏ ବି ମୂଲ୍ୟ କେତେ ହେଇଛି? 3x plus y। ତ 3 into 2 plus 5, ଇଏ କେତେ ହେବ? 11 ହେବ। ଓକେ, ତାପରେ ସେମିତି ବି ସି ବାହାର କରିବା। 3 into 2 plus 2, ଇଏ ହେବ 8। ଓକେ, ତାପରେ କ'ଣ ହେଇଛି? ସେମିତି ଡି ଏ ବାହାର କରିବା। 3y minus 2x, 3y କେତେ? 3y କେତେ? 3 into 5 minus 2 into 2, ଇଏ ହେବ 15 ମାଇନସ୍ 4, 11। ତ ଆମେ ଜାଣିଛେ କ'ଣ ନା ଏ ଯାହା ଡି ସି ସେୟା, ବି ସି ସେୟା, ଡି ଏ ବି ସେୟା ହେବ। ତ ଅତଏବ ଆର କ୍ଷେତ୍ରଫଳ କେତେ ହେବ? ଅତଏବ ଆର କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ ଦୈର୍ଘ୍ୟ ଆୟତକ୍ଷେତ୍ର। ତେବେ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ? ଆମେ ଗୋଟେ ଦୈର୍ଘ୍ୟ ଗୋଟେ ପ୍ରସ୍ଥ ନେବା। ତ ଦୈର୍ଘ୍ୟ ଗୋଟେ ମାନେ କେତେ? ଏଠି ଧରିଲେ ଏ 11, ଆଉ ପ୍ରସ୍ଥ କେତେ ବାହାରିଲା? 8। ତ ଇଏ କେତେ ହେବ? 88 ବର୍ଗ ସେମି। ଓକେ, ତ ଇଏ ହେଲା 1 ସିର 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। ପ୍ରଶ୍ନ ଉତ୍ତର କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ମାନେ ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ କାହାକୁ କୁହନ୍ତି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ କୁହନ୍ତି? ତାର ଏକ ଘର ଥିବ, 10 ଘର, 10 ଥିବ, 10 ଗୁଣା ହେଇଥିବ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେଉଁ ଭଳିଆ ଲେଖିବା? ଓକେ, ଦୁଇ ଅଙ୍କ ବିଶିଷ୍ଟ ଏଇଟା ହେଲା 10x plus y, ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଓକେ, ସେ କହିଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ହେଉଛି କ'ଣ ନା ଏ ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ମାନେ ଏକ୍ସ ପ୍ଲସ୍ ୱାଇ ଅଙ୍କଦ୍ୱୟ ଆର ଯୋଗଫଳ 4 ଗୁଣ, ମାନେ 4 ଗୁଣିଦେବା।
ଓକେ, ତ ଇଏ କେତେ ହେବ? ଆକୁ ସରଳ ସମାଧାନ କଲେ 10 ଏକ୍ସ ୱାଇ, ଇଏ ହେବ 4 x plus 4 y। ତ ଇଏ କେତେ ହେବ? 10 x minus 4 x plus y minus 4 y equal to 0। ତ ଇଏ କେତେ ହେବ? ଇଏ ହେବ 6 x minus 5 y is equal to 0। Okay, ତ ଇଏ ହେଲା ଏତିକି ଫାର୍ଷ୍ଟ ସମୀକରଣ ବାହାର କଲା। ତାପରେ ସେକେଣ୍ଡରେ ସେ କ'ଣ ପଚାରିଛି ନା, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। କିନ୍ତୁ ସେ କ'ଣ କହିଛି ନା, ସଂଖ୍ୟାଟିରେ 18 ଯୋଗ କଲେ ସ୍ଥାନ କଲେ ଅଙ୍କଦ୍ୱୟ ସ୍ଥାନ ବଦଳିଯାଏ। ତ ତାପରେ ସେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା ନା, ସଂଖ୍ୟାଟିରେ 18 ଯୋଗ କଲେ ତାର କ'ଣ ସ୍ଥାନ ବଦଳିଯାଏ, ଅଙ୍କଦ୍ୱୟ ସ୍ଥାନ ବଦଳିଯାଏ। ତ ସଂଖ୍ୟାଟି ଆମେ କେତେ ପାଇଥିଲେ? 10 ଏକ୍ସ ପ୍ଲସ୍ ୱାଇ। ତ ଏଥିରେ 18 ଯୋଗ କଲେ ଆର ସ୍ଥାନ ବଦଳିଯିବ, ମାନେ ଏଇଟା 10 ୱାଇ, ଏଇଟା ପ୍ଲସ୍ ଏକ୍ସ ହେଇଯିବ। ବୁଝିପାରିଲେ ନା ନାହିଁ? ଆ ସ୍ଥାନ ସେ କଥା, ଏଇ ସଂଖ୍ୟାରେ 18 ଯୋଗ କଲେ ଏଇ ଯେଉଁ ଦୁଇଟା ସ୍ଥାନ ବଦଳିଯିବ, ମାନେ ଏଇଟା ଏପଟକୁ ପଳେଇ ଆସିବ, ଏଇଟା ସେପଟକୁ ପଳେଇବ। ତ ଆମେ ସିମ୍ପ୍ଲିଫିକେସନ୍ କେତେ କଲେ ହେବ? 10 x minus x plus y minus 10 y plus 18 is equal to 0। ତ ଇଏ କେତେ ହେବ? 9 x minus 9 y plus 18 is equal to 0। ତ ସିମ୍ପ୍ଲିଫିକେସନ୍ କଲେ କେତେ ହେବ? 9 x minus 9 y, 18 ସେପଟେ ମାଇନସ୍ 18, ଇଏ 9 କମନ୍ ହେଲେ x minus y is equal to minus 18, x minus y is equal to minus 2 ହେଲା ଆନ୍ସର୍ ଇକ୍ୱେସନ୍ 2। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ ସିମ୍ପ୍ଲିଫିକେସନ୍ କରିବା। ତ ସିମ୍ପ୍ଲିଫିକେସନ୍ କରିବା ତ କେମିତି କରିବା? ଦେଖନ୍ତୁ, ସଂଖ୍ୟା ଆମେ ବାହାର କରିବାକୁ ପଡ଼ିବ। ସିମ୍ପ୍ଲିଫିକେସନ୍ କଲେ କେତେ ହେବ? ଇଏ ହେଉଛି 6 x minus 5 y is equal to 0, ଇଏ ହେବ x minus y minus 2 minus 2। ତ ଆମେ କ'ଣ କରିବା? ସମାନ କରିବା ପାଇଁ ଏଠି ଗୋଟେ 6 ଗୁଣି ଦେବା। ତ ଇଏ କେତେ ହେବ? 6 x minus 5 y is equal to 0। ଇଏ ଗୋଟେ ଇକ୍ୱେସନ୍। ଏ 6 ଗୁଣ ଦେଲେ ଇଏ ହେବ 6 x minus 6 y minus 12। ତ ଚିହ୍ନ ଚେଞ୍ଜ କରିଦେବା। ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ହେବ, ଏଇଟା ପ୍ଲସ୍ ମାଇନସ୍ ଅଛି, ଏଇଟା ପ୍ଲସ୍ ହେବ, ଏଇଟା ପ୍ଲସ୍ କରିଦେବା। କେତେ ହେବ? ଗୋଟେ ପ୍ଲସ୍ ମାଇନସ୍ କଟିଯିବ, ଇଏ ରହିବ କେତେ? Y is equal to 12। ତ ଆମ ୱାଇର ମୂଲ୍ୟ କେତେ ପାଇଲେ? ୱାଇର ମୂଲ୍ୟ କେତେ ପାଇଲେ? 12। ତ ଆମେ ଏ 12 ମୂଲ୍ୟକୁ କ'ଣ ଏଥିରେ ପକାଇଦେବା, ୱାଇର ମୂଲ୍ୟ ପକାଇଦେବା। ତ ଆମ ମୂଲ୍ୟ କେତେ ବାହାରିବ? 6 x minus 5 into 12 is equal to 0, 6 x minus 60 is equal to 0, 6 x is equal to 60, x is equal to 60 by 6। ତ କଟିଲେ କେତେ ହେବ? 10। ତ ଆମର ଗୋଟେ ବାହାରିଲା ଏକ୍ସ, ଆଉ ଗୋଟେ କେତେ ବାହାରିଲା? 12। ତ ସଂଖ୍ୟାଟି କେତେ ହେବ? 10 x, 10 x plus y ସଂଖ୍ୟାଟି। ତ 10 ଇଣ୍ଟୁ 10 ପ୍ଲସ୍ 12 କେତେ ହେବ? ଇଏ ହେବ 100 ପ୍ଲସ୍ 12, କେତେ ହେବ? 112। ଆନ୍ସର୍ କେତେ ହେବ? 112। ଫାଷ୍ଟ ହେଲା ଆମେ ତାହେଲେ ଦେଖିବା କ'ଣ ଦେଇଛି